ବନ୍ଧୁଗଣ, ଓଡ଼ିଶାର ବିକାଶ ଇତିହାସରେ ଆଜି ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ପ୍ରାୟ ଗତ 6 ବର୍ଷ ପୂର୍ବରୁ ଇଏ ରାଜନୈତିକ କାରଣରୁ ଆମ ରାଜ୍ୟବାସୀଙ୍କୁ ଯେଉଁ ଐତିହାସିକ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଯାହାକି କାର୍ଯ୍ୟକାରୀ ହେବାର ଥିଲା, ଗତ ସରକାର ତାକୁ ଲାଗୁ କରିନଥିଲେ। ଆଉ ଆଜି ନୂଆ ସରକାର ଆସିଲା ପରେ, ସରକାରର ପରିବର୍ତ୍ତନ ହେଲା ପରେ ଆଜି ଆୟୁଷ୍ମାନ ଭାରତ ଏ ଯୋଜନା ଆଜି ଲାଗୁ କରାଯାଉଛି। ଏହା ସହିତ ମଧ୍ୟ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମଧ୍ୟ ସମନ୍ୱିତ ଭାବେ ଇଏ ଆରମ୍ଭ ହୋଇଛି। ଆଜିଠାରୁ ଓଡ଼ିଶାର ଜନସାଧାରଣ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଯେଉଁ ହିତାଧିକାରୀମାନେ ଓଡ଼ିଶା ବାହାରେ ରହି ସ୍ୱାସ୍ଥ୍ୟ ସେବାରୁ ବହୁ ସମୟରେ ବଞ୍ଚିତ ରହୁଥିଲେ, ସେମାନେ ମଧ୍ୟ ଆଜିଠାରୁ ଉତ୍ତମ ସ୍ୱାସ୍ଥ୍ୟ ସେବା ନିରନ୍ତର ଭାବରେ ଭାରତବର୍ଷର ବିଭିନ୍ନ ସ୍ଥାନରେ ଥିବା, ବିଭିନ୍ନ ରାଜ୍ୟରେ ଥିବା ସରକାରୀ ମେଡ଼ିକାଲ ଏବଂ ବେସରକାରୀ ମେଡ଼ିକାଲରେ ଇଏ ଉପଲବ୍ଧି ଆଜି ସେମାନଙ୍କୁ ନିଶ୍ଚିତ ଭାବରେ ଇଏ ସେବା ଆଜି ମିଳିବା ପାଇଁ ଯାଉଛି।